Hello friends, good morning. ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଲିଣି। ସକାଳୁ ଗାଧେଇନି, କାରଣ ହେଲା ଭ୍ୟାକ୍ସିନ୍ ନେଇଥିଲା, ଜ୍ୱର ଜ୍ୱର ଟିକେ ଲାଗୁଛି। ଫାର୍ଷ୍ଟ ଟାଇମ୍ ବି ସେମିତି ହେଇଥିଲା, ଯେତେବେଳେ ଫାର୍ଷ୍ଟ ଡୋଜ୍ ନେଇଥିଲି ଏତେ ଜାଣିପାରିନଥିଲି। ଆଉ 2 ଦିନ ପରେ ଜ୍ୱର ଆସିଥିଲା। ଆଉ ମୁଁ ଭାବିଲି ଥଣ୍ଡାରେ ବୋଧେ ଜ୍ୱର ହେଇଛି, କିନ୍ତୁ ଏଇଥର ଯେତେବେଳେ ଭ୍ୟାକ୍ସିନ୍ ନେଲି ନା, ପୁଣି 2 ଦିନ ପରେ ଆଜି ଜ୍ୱର ଆସିଛି। ସେ ମୁଁ ଜାଣିପାରୁଛି ଯେ ଏଇ ଭ୍ୟାକ୍ସିନ୍ ଯୋଗୁଁ ରିଆକ୍ସନ୍ ହେଉଛି ବଡ଼ିରେ 2 ଦିନ ପରେ। ସମସ୍ତଙ୍କ ବଡି ଟାଇପ୍ ତ ପୁରା ଅଲଗା ଅଲଗା। ସେଥିପାଇଁ ମୋର ଏମିତି ହେଇଛି କି 2 ଦିନ ପରେ ଜ୍ୱର ଫାର୍ଷ୍ଟ ଟାଇମ୍ ବି ଆସିଥିଲା, ଏଥର ବି ସେଇଆ ହେଲା। ଆଉ ପାଟିକି ବି କିଛି ସ୍ୱାଦ ଲାଗୁନି। ଆଉ ମୋତେ ଭାବୁଛି ମୁଁ ସେଇ ଯେଉଁ ଭ୍ୟାକ୍ସିନ୍ ନେବା କାରଣରୁ ହିଁ ଏସବୁ ହେଉଛି। ସେଥିପାଇଁ ଏବେ ସକାଳୁ ଗାଧେଇବିନି। ଆଉ ବ୍ରେକଫାଷ୍ଟ ଆଜି ବନେଇଦେଲି। ପାଟିକି ଯେହେତୁ କିଛି ଭଲ ଲାଗୁନି, ଭାବିଛି ଏଇ ଛୁଆମାନଙ୍କର ଆଜି ମ୍ୟାଗି ବନେଇଦେବି, ସେଇଥିରେ ମୁଁ ବି ମ୍ୟାଗି ଖାଇନେବି। ହଜବେଣ୍ଡ ତ ଖାଇବେନି, ହଜବେଣ୍ଡଙ୍କର ରୋଲ୍ ବନେଇଦେବି। ଏଇ ଯେଉଁ ଭେଜିଟେବୁଲ୍ ସବୁ ଫ୍ରାଏ କରୁଛି ନା ଏବେ, ମୁଁ ସେ ଭେଜିଟେବୁଲ୍ ତାଙ୍କର କିଛି କାଢ଼ିଦେବି ଆଉ ତା ସାଙ୍ଗରେ ଆଉ କିଛି ପରିବା, ମାନେ କାକୁଡ଼ି ଆଉ ଓନିଅନ୍, ପିଆଜ କାଟିକି ତା ଭିତରେ ଦେଇ ଦେଇକି ତାଙ୍କର ରୋଲ୍ସ ବନେଇଦେବି। ଆମର ମ୍ୟାଗି ପାଇଁ ଦେଖନ୍ତୁ, ଏଇଠି ମୁଁ କ୍ୟାବେଜ୍ ଆଉ ବିନ୍ସ, ଯାହା ପାଖରେ ମୋ ପାଖରେ ଭେଜିଟେବୁଲ୍ ଥିଲା, ଆଉ କ୍ୟାପ୍ସିକମ୍, ସେଗୁଡ଼ା ସବୁ ଭାଜି ଦେଇକି ଫାଷ୍ଟ ରସୁଣ ଟିକେ ଦେଇଦେଲି ତେଲରେ। ଦେଇକି ତାପରେ ପରିବା ସବୁ ପକେଇ ଦେଇକି ମ୍ୟାଗି ମସଲା ପକେଇଦେଲି। ଏଠି ମୁଁ ଅଟାଟାକୁ ଦଳୁଛି ତାଙ୍କର ରୋଲ୍ସ କରିବି ବୋଲି ହଜବେଣ୍ଡଙ୍କର। ଦେଖନ୍ତୁ, ଏଠି ହେଇଗଲାଣି, ଫୁଟି ଆସିଲାଣି। ପାଣିଟା ଦେଇ ଦେଇଥିଲି। ପାଣି ଫୁଟି ଆସିଲା ପରେ ମୁଁ ଏଠି ପକେଇଦେଲି ମ୍ୟାଗିଟାକୁ। ଆଉ 5 ମିନିଟ୍ ଭିତରେ ତ ହେଇଯିବ। ତା ଭିତରେ ବି ମୁଁ ସେଠି ଟିକେ ଚିଲି ପାଉଡ଼ର ପକେଇଦେଲି, କାରଣ କଞ୍ଚା ଲଙ୍କା ପକେଇନି, ଯେହେତୁ ଛୁଆ ଖାଇବେନି, ଟିକେ କଲର୍ ଦେଖାହବ ବି, ସେଥିପାଇଁ ରେଡ଼୍ କଲର୍ ଟିକେ ଚିଲି ପାଉଡ଼ର ପକେଇକି ସସ୍ ପକେଇଦେଲି, ଟମାଟୋ ସସ୍ ଆଉ ଚିଲି ସସ୍ ପକେଇ ଦେଇକି ତାକୁ ଓହ୍ଲେଇଦେବି। ବସେଇ ଦେଇଛି 5 ମିନିଟ୍ ସିମ୍ରେ। ଟିକେ ହେଲା ପରେ ତାକୁ କାଢ଼ିବି। ଆଉ ରୋଲ୍ସ ପାଇଁ ସେମାନଙ୍କର ତାଙ୍କର ଦୁଇ ତିନିଟା ରୋଲ୍ସ ସେଠି କରିଦେବି। ଦେଖନ୍ତୁ, ଖରାବେଳେ ବି ଲଞ୍ଚରେ ସେ ରୁଟି ଖାଆନ୍ତି ନା, ସେଥିପାଇଁ ତାଙ୍କର ଏକାଥରେ ରୁଟି ଆଗେ ଦୁଇ ଚାରିଟା କରିଦେଇ କାଢ଼ି ଦେଇକି ତାପରେ ଯେଉଁ ରୋଲ୍ସ ପାଇଁ ରୁଟିଟା କରିଦେବି। ଏମିତି ବି ମଇଦାରେ ରୋଲ୍ସ ବନାଏ, କିନ୍ତୁ ଆଜି ରୁଟି ତ ଦଳୁଛି, ଏକାଥରେ ରୁଟି କରିବି, ସେଇ ଅଟାରେ ହିଁ କରିଦେବି, କାରଣ ମଇଦା ଇଏ ଏତେ ଖାଆନ୍ତିନି ହଜବେଣ୍ଡ, ହେଲ୍ଥ କନସିୟସ୍ ନା ଟିକେ, ସେଥିପାଇଁ ସେ ତାଙ୍କୁ ମୁଁ ଏତେ ମଇଦାଟା ଦିଏନି। ମଇଦାଟା ଆଭଏଡ଼ କରିବା କଥା। ଯଦି ଆପଣ ଡାଏଟିଂ କରୁଛନ୍ତି, ତାହେଲେ ମଇଦା କେବେ ବି ଖାଇବା କଥା ନୁହେଁ। ସେ ମଇଦାଟା ବହୁତ ଫ୍ୟାଟ୍ସ କରାଏ। ଆଉ ସେଥିପାଇଁ ଦେଖନ୍ତୁ, ଏଠି ରୁଟି ଦୁଇ ଚାରିଟା ହେଇଗଲାଣି, ମ୍ୟାଗିଟା ବି ହେଇଗଲାଣି, ବନ୍ଦ କରିଦେଲିଣି। ଝିଅ ତ କ୍ଲାସ୍ କରୁଛି, ଗୋଟେ ବ୍ରେକ୍ ହେଲା ପରେ ସେ ଆସିକି ଖାଇବ। ପୁଅକୁ ଏଠି ବ୍ରସ୍ କରିକି କ୍ଲାସ୍ରେ ବସେଇକି ଆସିଛି। ଆଉ ତାପରେ ଦେବି, ତାଙ୍କର ବ୍ରେକ୍ ହେବ 9ଟା, 9:15 ଭିତରେ ସେମାନେ ଆସିଯିବେ। ଆଉ ମୋତେ ଆଜି ଭଲ ଲାଗିଲାନି, ସେଥିପାଇଁ ମୁଁ ସକାଳୁ ଗାଧେଇଲିନି, କାରଣ ଜ୍ୱରଟା ବହୁତ ଜୋର ଅଛି। ଗାଧେଇବି ତ ନିଶ୍ଚୟ, ଆଉ ଟିକେ ବ୍ରେକଫାଷ୍ଟ ସରିଗଲା ପରେ ଯାଇକି ଗାଧା ପାଧା କରିବି। ଆଉ ଶୀତ ବି ଜୋର ପଡ଼ୁଛି ଆଜି, ଟିକେ ପବନ ହେଉଛି ବୋଲି ଆଉ ଇଚ୍ଛା ହେଲାନି ଗାଧେଇବା ପାଇଁ ସକାଳୁ। ଆଉ ଝିଅ ବି ପାଟିକଲା, କହିଲା, "ମାମା, ଏତେ ଜ୍ୱର ହେଇଛି, କାହିଁ ଗାଧଉଛ?" କିନ୍ତୁ ମୁଁ ଗାଧେଇବି, ଯେହେତୁ ପୂଜାପୂଜି କରିବାର ଅଛି, ଠାକୁର ପୂଜା କରିବି, ଆଉ ସେଥିପାଇଁ ଗାଧେଇବାକୁ ପଡ଼ିବ। ଦେଖନ୍ତୁ, ରୋଲ୍ସଟା ରୁଟି ପାଇଁ କରିଦେଇକି, ରୁଟିଟା କାଢ଼ି ଦେଇକି, ଏଇ ଦୁଇ ତିନିଟା ରୁଟି ପାଇଁ ରୋଲ୍ସ ପାଇଁ ରୁଟିଟା କାଢ଼ି ଦେଇଥିଲି। ଆଉ ତା ଦେହରେ ସେ ଯେଉଁ ଭେଜିଟେବୁଲ୍ସ ବାହାର କରିକି ରଖିଥିଲି, ଭଜା ହେଇଥିଲା ତ, ସେଥିପାଇଁ ତାପରେ ପକେଇକି ଆଉ କିଛି ଓନିଅନ୍ ଆଉ କାକୁଡ଼ି, ଧନିଆ ପତ୍ର ଦେଇକି ତାଙ୍କର ରୋଲ୍ସ ବି ରେଡ଼ି ହେଇଗଲା।
ଏଇଠି ରେଡି ହେଇଗଲାଣି ଆମର ବ୍ରେକଫାଷ୍ଟ। ଦେଖନ୍ତୁ, ରୋଲ୍ସ ଆଉ ମ୍ୟାଗି ଖାଇବ ବୋଲି ଶୋଭିତ ଫଟାଫଟ ଲାଇନ୍ ପଳେଇଲା, ଫଟାଫଟ ଯାଇକି ବ୍ରସ୍ କରିସାରିଲାଣି। ଆଉ ମ୍ୟାଡ଼ାମ ଆମର ବ୍ରସ୍ କରିକି କେତେବେଳୁ ରେଡି, ନ୍ୟୁଜ୍ ଦେଖୁଛନ୍ତି। ଲାଇନ୍ ପଳେଇଲା, ଚାଲନ୍ତୁ। ବାପାଙ୍କର ରୋଲ୍ ରେଡି, ଆମର ମ୍ୟାଗି ରେଡି। ଆମେ ସବୁ ଛୋଟ ଛୁଆ ଆଜି, ଛୋଟ ଛୁଆ ହେଇକି ମ୍ୟାଗି ଖାଇବୁ।
ନା, ତୁମେ ଛୋଟ ଛୁଆ ନୁହେଁ।
ହଁ, ମୁଁ ଛୋଟ ଛୁଆ।
ନା, ତୁମେ ତାକୁ ଖାଇବ।
ହେଇ, ସିଏ କହିଲାଣି ତମେ ରୋଲ୍ ଖାଇବ, ଆମେ ଦିଦି ମୁଁ ଖାଇବୁ ମ୍ୟାଗି। କାଇଁ, ମୁଁ କଣ ମ୍ୟାଗି ଖାଇବା ଯୋଗ୍ୟ ନୁହେଁ ନା କଣ?
You not You not a child.
You not A you not a child. Child ଖାଲି ମ୍ୟାଗି ଖାଆନ୍ତି, ବଡ଼ ଲୋକ ମ୍ୟାଗି ଖାଆନ୍ତିନି।
Grow up, how you will eat a Maggi?
I grow up.
You will eat roll.
I will eat roll. I grow up, ସେଥିପାଇଁ ମ୍ୟାଗି ଖାଇପାରିବି। ମୋ ଦାନ୍ତ ଅଛି ମ୍ୟାଗି ଖାଇବାକୁ। ତୁ ମ୍ୟାଗି ଖାଇବୁନୁ। କ'ଣ କରିବି କହିଲ? ମ୍ୟାଗି ଟିକେ କଲି ଖାଇବି ବୋଲି, ପୁଅ କହୁଛି ତୁ ମ୍ୟାଗି ଖାଇବୁନୁ ମାମା। କେମିତି ପୁଅରେ, ମାମାକୁ ମନା କରୁଛି ଖାଇବାକୁ।
ତୁମେ ରୋଲ ଫୁଡ ଖାଇବ, ମୁଁ ମ୍ୟାଗି ଫୁଡ ଖାଇବି।
ରୋଲ ଫୁଡ ଖାଇବୁ?
ହୁଁ।
ହଉ ହଉ, ଯା ବ୍ରସ୍ କରି ଆସିବ, ଟଙ୍ଗ କ୍ଲିନର କରିଦିଅ ଯା।
ଆଉ ମୁଁ ଜାଣିନି କିନ୍ତୁ ଟଙ୍କି।
ତୁ ଜାଣିନୁ?
ହଁ।
ହଉ, ଚାଲ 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 ଚାଲ। ହଁ। ନିଜେ କରି ଖାଉଛୁ ବୋଧେ।
ଏମିତି ନୋ ଟାଇମ୍ ଟୁ ଟକ୍। ଦେଖୁଛୁ ତ ଗୁଡୁ କି ଷ୍ଟାଇଲରେ ଖାଉଛି, ଦେଖ ଲୋ ବାପ ଲୋ ବାବା। ଆରେ ବାह, ଭଲ ହେଇଛି, super. Hello friends, good afternoon. ରୋଷେଇ ହେଇଗଲାଣି, ସରିଗଲାଣି। ଆଜି ଚିକେନ୍ ରାଇସ୍ ଡାଲ ହେଇଛି, ଯେଉଁଟା ଗୁଡ଼ୁର ଫେଭରାଇଟ୍। ଗୁଡ଼ୁ ଖାଇବାକୁ ବସିଗଲାଣି, କାରଣ ସକାଳୁ ସେ ଆଜି ବ୍ରେକଫାଷ୍ଟ ଖାଇନଥିଲା।
Hi, good afternoon.
Chicken ଖାଇବ ବୋଲି ବ୍ରେକଫାଷ୍ଟ ଖାଇନି ମୁଁ। ମୋତେ ଜ୍ୱର ଜୋର ଆସିଗଲାଣି, କାରଣ ଭ୍ୟାକ୍ସିନ୍ ନେବାର 2 ଦିନ ପରେ ମୋତେ ଜ୍ୱର ଆସେ। ଆଉ ପାଟିକି କିଛି ବି ଭଲ ଲାଗୁନି, ଯେମିତି ଲାଗୁଛି କରୋନା ହେଇଯାଇଛି। ଭ୍ୟାକ୍ସିନ୍ ନେଲା ପରେ ଲାଗୁଛି କରୋନା ହେଇଯାଇଛି ବୋଲି। ଭ୍ୟାକ୍ସିନ୍ ନେଇକି ଲାଭ କ'ଣ? ଆଉ ପାଟିରେ କିଛି ବି ସ୍ୱାଦ ଲାଗୁନି। ଲାଗିଲାଣି ଭ୍ୟାକ୍ସିନ୍ ନେଇଛି ବୋଲି ମୋତେ କରୋନା ହେଇଗଲାଣି ବୋଧେ।
Hey, what
ତ ଚାଲନ୍ତୁ ଖାଇଦେବା। ଖାଇଲା ପରେ ତାପରେ କ'ଣ କରିବା। ଇଏ କ୍ଲାସ୍ ସାରିକି ଆସି ଗେମ୍ ଖେଳିବାରେ ବ୍ୟସ୍ତ ହେଲା। ଗାଧୋଇ ପାଧେଇ ଆସିଲାଣି। ରୋଷେଇ ମୋର ଆଜି 12:30 ସୁଦ୍ଧା ସରିଗଲାଣି, କାରଣ ଜ୍ୱର ଆସିଲାଣି, ଶୋଇବି, ନିଦ ଜୋର ଲାଗିଲାଣି, ଭଲ ଲାଗୁନି। ଚୁପଚାପ ଯାଇକି ଖାଇବାକୁ ଦେଇଦେଇକି ଶୋଇବି। ତ ଚାଲନ୍ତୁ ଖାଇଦେବା ଫାଷ୍ଟ।
ଏ ଦେଖନ୍ତୁ, ଆମର ତ ଖାଇବା ସରିଗଲାଣି। ଏବେ କ୍ୟାଟି ଆମର ଆସିଯାଇଛି ଖାଇବାକୁ। ଲଞ୍ଚ ହେଲେ ଏବେ ଜାଣିଗଲାଣି, ଖାସ କରି ଯେଉଁଦିନ ଆଇଁଷ ହେଉଛି ତାକୁ ପୁରା ବାସୁଛି, ସେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ତ ଆମର ଖାଇସାରିଲା ପରେ ସେ ଆସିକି ପହଞ୍ଚିଲା। ଏବେ ସେ ତାର ଖାଉଛି ଆଉ ତା ପାଇଁ ମୁଁ ବସିଛି ଏଇଠି। ଖାଇବି ତ ସାରିଲିଣି, ଶୋଇବାକୁ ଯିବି। ଆଉ ଭଲ ଲାଗୁନି ବିଲକୁଲ, ବହୁତ ଜୋର ଆସିଲାଣି।
ଆଖି ବୁଜିକି ଏଗୁଡ଼ା ଚୋବା ହେଇକି ଅଛି, ସେଗୁଡ଼ା ଖାଇଲେ ହବନି ନା।
ସିଏ ଜାଣିଗଲାଣି, ଲଞ୍ଚ ଟାଇମ୍ ଜାଣିଗଲାଣି, ସେ ପଳେଇ ଆସୁଛି ଏତେବେଳେ।
ପୁଅ ଝିଅ କ୍ଲାସ୍ କରିବାକୁ ପଳେଇଲେଣି, କାରଣ ଲଞ୍ଚ ପରେ ତାଙ୍କର ଆଉ ଗୋଟେ କ୍ଲାସ୍ ଥାଏ ନା। ଝିଅର 2ଟା କ୍ଲାସ୍ ଥାଏ, ପୁଅର ଗୋଟେ କ୍ଲାସ୍, ସେଥିପାଇଁ ସେ ପଳେଇଲାଣି, ସେ ତାର କ୍ଲାସ୍ କଲାଣି। ମୁଁ ଏଠି ବସିଛି ଆଉ ସେ କ୍ଲାସ୍ ସରିଲା ପର୍ଯ୍ୟନ୍ତ ମୋତେ ଟିକେ ରହିବାକୁ ପଡ଼ିବ। ତାପରେ ମୁଁ ଯିବି ଶୋଇବାକୁ, କାରଣ ବିଲକୁଲ ବି ଭଲ ଲାଗୁନି। ଆଉ କାହାର କେମିତି କ'ଣ ଭ୍ୟାକ୍ସିନ୍ ନେଲେ ହେଉଛି, ମୋତେ ଟିକେ ଜଣେଇବେ, କାରଣ ମୋର ଏଇସବୁ ପ୍ରୋବ୍ଲେମ୍ ହେଉଛି। ଆଉ କିଛି ନାହିଁ, ସେଫ୍ ନହେଲେ ଆଉ କିଛି କିଛି ଲୋକ ବି ଡରିକି ନେଉନାହାନ୍ତି ଆଉ, କିନ୍ତୁ ନେଇଯାଆନ୍ତୁ। ଏଇଟା ତ ନନେଲେ ହେଉନି, କମ୍ପଲସରି କରିଦେଲାଣି ସବୁ ଏଥିରେ। ଭ୍ୟାକ୍ସିନ୍ ନ ନେଲେ ତ କୌଣସି ମଲ୍ ଭିତରକୁ ଯାଇ ହେଉନି, ମନ୍ଦିର ଭିତରକୁ ଯାଇ ହେଉନି। ଏମିତି ଫ୍ଲାଇଟ୍ରେ କେତେବେଳେ ଏମର୍ଜେନ୍ସି ପଡ଼ିବ, ଘରକୁ ଯିବାକୁ ପଡ଼ିବ, ତ ନିହାତି 2ଟା ଯାକ ଡୋଜ୍ ନେବା ଦରକାର। ସେଥିପାଇଁ ଆମେ ନେଇଗଲୁ ଫଟାଫଟ ଆଉ ସରିଗଲା ଆମର। ଏଠି ଝିଅ ତାର ଖାଇବାକୁ ଦେଉଛି। ଏଇଟା 4ଟା 5ଟା ହେଇଗଲାଣି, ମାନେ ଶୋଇକି ଉଠି ସାରିଲୁଣି ଏବେ। ଆଉ ଝିଅ ତ ଶୋଇନଥିଲା, ମୁଁ ଶୋଇଯାଇଥିଲି। ତା କ୍ଲାସ୍ ପରେ ସେ ଏଇଠି ମାନେ ପାରାକୁ ଖାଇବାକୁ ଦିଅନ୍ତି ସନ୍ଧ୍ୟାବେଳେ, ଆମେ ଦୁଇ ତିନି ଥର ଦେଉ ଖାଇବାକୁ। ଆଉ ସେ ସନ୍ଧ୍ୟାବେଳଟା ସେ ତାର ଖାଇବାକୁ ଦେଉଥିଲା, କାରଣ ମୁଁ ଉଠି ନଥିଲି ଆଜି, ଆଉ ଖାଇବାକୁ ଦେଇଦେଲା। ତ ଚାଲନ୍ତୁ, ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି ଭାବୁଛି। ଆଉ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ, ଯେଉଁଟା ହେଉଛି ଓଡ଼ିଆ ବ୍ଲଗର ଟିନା। ଆଉ thanks for watching, friends. Bye bye. ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Bye bye.